ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ଆମେ ଆଲୋଚନା କରିବା ଆକ୍ଚୁଆଲ ଇଣ୍ଟରନ୍ୟାସନାଲ୍ ମିଟିଂରେ ଯାହା ବି ଅପଡ଼େଟ୍ ହେଇଛି। ସର୍ବପ୍ରଥମେ ଆଜି ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଯେ ଆଜି ସବୁ ଆମର ଓଡ଼ିଶାର ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଦିନ ଆଜି ଗୋଟେ। ତ ଧନ୍ୟବାଦ ସମସ୍ତଙ୍କୁ ଯେ ଆଜି ଆମେ ଆଲୋଚନା କରିବା ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ମିଟିଂରେ ଯାହା ବି ଅପଡ଼େଟ୍ ହେଇଛି, ଆପଣ କମ୍ପାନୀର ପ୍ରୋଜେକ୍ଟ ବିଷୟରେ ଆଉ ସପୋର୍ଟ ଟିମ୍ ବିଷୟରେ, କମ୍ପାନୀର କାର୍ଯ୍ୟ ବିଷୟରେ, ଡେବିଟ୍ କାର୍ଡ଼ ବିଷୟରେ ଆଉ ଏଫ୍ଆଇ ଯେଉଁ ଫରେନ୍ ଇନଭେଷ୍ଟର ବିଷୟରେ, ତା ସହିତ ଆପଣଙ୍କର ରିଏଲ୍ ଆଡ଼୍ ବିଷୟରେ। ଇଏ ବହୁତ ସାରା ଅପଡ଼େଟ୍ ଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମିଟିଂରେ ଯାହା ବି ଅପଡ଼େଟ୍ ଥିଲା। ତ ଆମେ ଏଇ ଭିଡ଼ିଓରେ ସେସବୁ ଆଲୋଚନା କରିବା। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଯେଉଁ ଆପଣଙ୍କର ରିଏଲ୍ ଆଡ଼୍ ବିଷୟରେ ଆମେ କଥା ହେବା ଯେ କମ୍ପାନୀର ପ୍ରୋଜେକ୍ଟ ବିଷୟରେ ପ୍ରଥମେ ଥିଲା ଟପିକ୍, ଯେଉଁଟାକି କମ୍ପାନୀ ଖୁବ୍ ଶୀଘ୍ର ତାର ପ୍ରୋଜେକ୍ଟ ଯେଉଁ ଅଛି ସଫଳ କରିବାକୁ ଜାରି ରଖିଛି, ଚେଷ୍ଟା ଜାରି ରଖିଛି ଯେ ବହୁତ ସାରା କାର୍ଯ୍ୟ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ସବୁ କାର୍ଯ୍ୟ ହେବା କଥା, କମ୍ପାନୀ ତା ତରଫରୁ କାମ ଜାରି ରଖିଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ବହୁତ ଲୋକ ନେଗେଟିଭ୍ କମେଣ୍ଟ ଦେଉଛନ୍ତି। ତାପରେ ମଧ୍ୟ ଆଲୋଚନା ହେଇଥିଲା ଯେ ଆକ୍ଚୁଆଲ ନେଗେଟିଭ୍ କମେଣ୍ଟ ଦେଲେ କ'ଣ ହେବ? କମ୍ପାନୀର ଆଡ଼ଭର୍ଟାଇଜ୍ ଆସିବାରେ ଲେଟ୍ ହେବ, ଯାହାଫଳରେ କି ଯେଉଁ ଆଡ଼ଭର୍ଟାଇଜର ବାଲା, ଯେଉଁ କ୍ୟାମ୍ପେନ୍ ବାଲା, ସେମାନେ ଯେତେବେଳେ ଦେଖିବେ ଯେ ବହୁତ ଲକ୍ଷ ଲକ୍ଷ ଲୋକ ଯେ ଲାଇଫଷ୍ଟାଇଲ୍ ଯା ଲାଇଫଷ୍ଟାଇଲ୍କୁ ପସନ୍ଦ କରୁନାହାନ୍ତି, ତ ସେମାନେ ସେଠି ଆଡ଼୍ ଦେବାକୁ ଇଣ୍ଟରେଷ୍ଟ କମେଇଦେବେ। ତ ତେଣୁ ସବୁ ଲେଟ୍ ଯେଉଁ ନେଗେଟିଭ୍ କମେଣ୍ଟ ବାଲାଙ୍କୁ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ନେଗେଟିଭ୍ କମେଣ୍ଟ ଦିଅନ୍ତୁ ନାହିଁ। ସମସ୍ତେ ପଜିଟିଭଲି ରୁହନ୍ତୁ ଆଉ କମ୍ପାନୀ ଉପରେ ଫେଥ୍ ରଖନ୍ତୁ, ବିଶ୍ୱାସ ରଖନ୍ତୁ ଯେ କମ୍ପାନୀ ଖୁବ୍ ଶୀଘ୍ର ଆପଣମାନଙ୍କୁ ଦେଇଥିବା କଥା ଅନୁସାରେ ସବୁ କାର୍ଯ୍ୟ ଧୀରେ ଧୀରେ କରିବ। ଯଦି ଆପଣଙ୍କର କିଛି ଜାଣିବାର ମାନେ ଅଛି, କମ୍ପାନୀ ତରଫରୁ ସିଧାସଳଖ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କିମ୍ବା ଯେକୌଣସି ପ୍ରଚାର ହେଉଛି, ଯେଉଁ ପ୍ରସାର ହେଉଛି ସେ ଅଲ୍ ଇଣ୍ଡିଆ ଲେବୁଲରେ, ତ ସେ ଯେଉଁ କଥା ଯାହାଫଳରେ କି ଆଡ଼ଭର୍ଟାଇଜ୍ ଯେଉଁ କ୍ୟାମ୍ପେନ୍ ବାଲାଙ୍କ ଉପରେ ଯଦି କାନରେ ପଡ଼ିବ ଯେ ଆକ୍ଚୁଆଲ୍ ଲାଇଫଷ୍ଟାଇଲ୍ କମ୍ପାନୀ କି ଏହାକୁ ଲୋକ ପସନ୍ଦ କରୁନାହାନ୍ତି, ତ ସେମାନେ ଆଉ ଇଣ୍ଟରେଷ୍ଟ ଦେବେ ନାହିଁ ଆଡ଼ଭର୍ଟାଇଜ୍ ଦେବାକୁ। ତେଣୁ ସେମାନେ ଚାହୁଁନାହାନ୍ତି ଯେ ନେଗେଟିଭ୍ କରିବାକୁ। ଯଦି ଆପଣ ଚାହୁଁଛନ୍ତି ଯେ ଏହାର ସପୋର୍ଟ ଟିମ୍ କିମ୍ବା ଆମର ଯେଉଁ ଯା ଲାଇଫଷ୍ଟାଇଲ୍ର ସପୋର୍ଟ ଟିମ୍କୁ ଆପଣ ସିଧାସଳଖ କଣ୍ଟାକ୍ଟ କରିପାରିବେ। ତ ଯେତେବେଳେ ଯା ଲାଇଫଷ୍ଟାଇଲ୍ର ସପୋର୍ଟ ଟିମ୍କୁ ଆପଣ କଣ୍ଟାକ୍ଟ କରିବେ, ସିଧା ଟାଇପ୍ କରିବେ ମେଲ୍ରେ support@jalifestyle.com। ସେତେବେଳେ ଗୋଟେ ଟିକଟ୍ ଓପନ୍ ହେବ। ସେ ଟିକଟ୍ ଆପଣ ୱେଟ୍ କରିବେ, ଖୁବ୍ ଶୀଘ୍ର ଆପଣଙ୍କୁ ଏନ୍ସାର୍ ମିଳିବ। ଯାହା ବି ଆପଣ କମେଣ୍ଟ ଦେବା ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ଆପଣ ଲେଖିଲେ ସେ ସିଆଡ଼ୁ ଜେଣ୍ଡେକ୍ସ ଥ୍ରୁରୁ ଆପଣଙ୍କୁ ରିପୋର୍ଟ ଆସିଯିବ। ଯଦି ଏହାକୁ ଦେବାକୁ ଚାହୁଁଛନ୍ତି, ତାହେଲେ support@iha.comରେ ଆପଣ ମେସେଜ୍ କରନ୍ତୁ। କଲେ କ'ଣ ହେବ? ଯାହାଫଳରେ କି ଇହା ପାଖକୁ ପଳାଇବ ମେସେଜ୍, ଇହା ତା ତରଫରୁ ମାନେ ଖୁବ୍ ଶୀଘ୍ର ସିଏ ତାକୁ ଅପଡ଼େଟ୍ ଦେଇଦେବ, ଯାହାଫଳରେ କି ଆପଣ ସିଧାସଳଖ ଅପଡ଼େଟ୍ ପାଇପାରିବେ କମ୍ପାନୀ ତରଫରୁ। ଏଇଟା ଗୋଟେ ଗଲା। ତାପରେ ସେକେଣ୍ଡ ହେଉଛି କମ୍ପାନୀର ପ୍ରୋଜେକ୍ଟ ଉପରେ ଅଛି ଯେ କମ୍ପାନୀର କାର୍ଯ୍ୟଧାରାକୁ ଜାରି ରଖିଛି କମ୍ପାନୀ ଆଉ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାରେ ତା ଉପସ୍ଥାପନ କରାଯିବ ନ୍ୟୁଜ୍ ଲେଟର୍ ମାଧ୍ୟମରେ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଉ ତା ସହିତ ରହିଲା ଯେଉଁ ଆପଣଙ୍କର ଡେବିଟ୍ କାର୍ଡ଼। ଡେବିଟ୍ କାର୍ଡ଼ ଯେଉଁ ଆମେରିକାର ଯେଉଁ ବ୍ୟାଙ୍କ ସହିତ ମାନେ କଥା ହେଇଛି, ସେ ଖୁବ୍ ଶୀଘ୍ର ତା'ର ଟ୍ରାଞ୍ଜାକ୍ସନ୍କୁ ଅପଡ଼େଟ୍ କରିବା ପାଇଁ କମ୍ପାନୀକୁ ମାନେ କହିଛି, ଯାହାଫଳରେ କି କମ୍ପାନୀ ରାଜିନାମା ହେଇଛି ବା ଚିଠି ମାଧ୍ୟମରେ ଜଣାଇ ଦିଆହେଇଛି। ତେଣୁ କମ୍ପାନୀ ୱେଟ୍ କରିଛି ଯେ ଯେବେ ତା'ର ଟ୍ରାଞ୍ଜାକ୍ସନ୍କୁ ସେ ଅପଡ଼େଟ୍ କରିଦେବ, ତ ଡେବିଟ୍ କାର୍ଡ଼ ସମସ୍ତଙ୍କୁ ମିଳିଯିବ। ଡେବିଟ୍ କାର୍ଡ଼ ଯଦି ମିଳିଗଲା, ତାହେଲେ ଆମକୁ ଆଉ ଆକାଉଣ୍ଟ ନମ୍ବର ଏଡ଼୍ କରିବାକୁ ପଡ଼ିବନି। ଯେତେବେଳେ ରିଏଲ୍ ଆଡ଼୍ ଆସିବ, ଆମେ ପଇସା ଉଠାଇବାକୁ ଆଉ ଆକାଉଣ୍ଟ ନମ୍ବର ଆମକୁ ଏଡ଼୍ କରିବାକୁ ପଡ଼ିବ ନାହିଁ କି କୌଣସି ବଡ଼ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିବ ନାହିଁ। ତାପରେ ରହିଲା ଯେଉଁ ଆପଣଙ୍କର ବିଦେଶୀ ଫରେନ୍ ଝାକା ଟୋକେନ୍ ଉପରେ। ତ ଝାକା ଟୋକେନ୍ ଉପରେ ରହିଛି ଯେଉଁ ବିଦେଶୀ ଏଫ୍ଆଇ ଯେଉଁଟା କହୁଛନ୍ତି, ଫରେନ୍ ଇନଭେଷ୍ଟର। କ'ଣ ହେଇଛି ଯେ ବହୁତ ସାରା ଫରେନ୍ ଇନଭେଷ୍ଟର ବର୍ତ୍ତମାନ ଯା ଲାଇଫଷ୍ଟାଇଲ୍ର ଯେଉଁ ଝାକା ଟୋକେନ୍ ଉପରେ ଇନଭେଷ୍ଟ କରିବା ପାଇଁ ରାଜି ଅଛନ୍ତି, ଯାହାଫଳରେ କି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। କାହିଁକି? ଯଦି ଫରେନ୍ ଇନଭେଷ୍ଟର ଇନଭେଷ୍ଟ କରୁଛନ୍ତି, ଯେଉଁ ଟୋକେନ୍ର ଭ୍ୟାଲୁ ଅଛି ବର୍ତ୍ତମାନ 0.01 ସେଣ୍ଟ ରଖାହେଇଛି, ତ ସିଏ ଖୁବ୍ ଶୀଘ୍ର ମାନେ 1 ସେଣ୍ଟ କିମ୍ବା 10 ସେଣ୍ଟ ହେଇଯିବ, ଅର୍ଥାତ୍ 10 ୟୁରୋକୁ କନଭର୍ଟ ହେଇଯିବ। କାହିଁକି ନା ଯେତେବେଳେ ବିଦେଶୀ ଫରେନର ଆସନ୍ତି ଆମର ସେୟାର ମାର୍କେଟ କୁହନ୍ତୁ କି କ୍ରିପ୍ଟୋ ମାର୍କେଟକୁ, ସେତେବେଳେ କ୍ରିପ୍ଟୋ ମାର୍କେଟ କୁହନ୍ତୁ କି ସେୟାର ମାର୍କେଟ କୁହନ୍ତୁ, ବହୁତ ଦ୍ରୁତ ଗତିରେ ବଢ଼ିଥାଏ। କାହିଁକି ନା ସେମାନଙ୍କର ଯେଉଁ ଇନଭେଷ୍ଟ ହୁଏ, ଯେତେବେଳେ $1,000 ଯଦି ଇନଭେଷ୍ଟ ହେବ, ସେତେବେଳେ ଆମ ଭାରତୀୟ ଲୋକ ଗୋଟେ 75,000 ଟଙ୍କା ଦରକାର ଯେଉଁଟାକି ଇନଭେଷ୍ଟ କରିବା ପାଇଁ, ଯେଉଁଟାକି ବହୁତ ବଡ଼ କଥା ଆଉ ଖୁସି ଖବର ସମସ୍ତଙ୍କ ପାଇଁ। ଯଦି ମାନେ ଏଫ୍ଆଇ ଯେଉଁ ଫରେନ୍ ଇନଭେଷ୍ଟର ଯଦି ଝାକା ଟୋକେନ୍ର ଇନଭେଷ୍ଟ କରୁଛନ୍ତି, ତାହେଲେ ସମସ୍ତେ ବହୁତ ବଡ଼ ବେନିଫିଟ୍ ପାଇବେ ଖୁବ୍ ଶୀଘ୍ର, ଆଗାମୀ ଦିନର ଖୁବ୍ ଶୀଘ୍ର ପାଇବେ। କାହିଁକି ଯେ ଝାକା ଟୋକେନ୍ର ଯେଉଁ ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟ ଅଛି, ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସମସ୍ତଙ୍କ ପ୍ରୋଫାଇଲରେ ଝାକା ଟୋକେନ୍ ଦେଖାଯିବ। ଯେତେବେଳେ ଝାକା ଟୋକେନ୍ ଦେଖାଯିବ, ସେତେବେଳେ ଯେତେବେଳେ ଫରେନର ବାଲା ଇନଭେଷ୍ଟ କରିବେ, ସେତେବେଳେ ତାର ମୂଲ୍ୟ ଆପଣ ବିଶ୍ୱାସ ବି କରିପାରିବେନି, ଏତେ ଗତିରେ ବଢ଼ିବ।
ତାପରେ ରହିଲା ରିଏଲ୍ ଆଡ୍। ରିଏଲ୍ ଆଡ୍ ସହିତ ଇହା ଟିମ୍ ତରଫରୁ ଯାହା ବି ମେସେଜ୍ ଆସିବ, ଯେଉଁ ନେକ୍ସଟ ନ୍ୟୁଜ୍ ଲେଟର୍ ଆସିବ, ନେକ୍ସଟ ନ୍ୟୁଜ୍, ଏଇଟା ଯେଉଁ ହେଉଛି ଆଲଫା ଟିମ୍ର ମିଟିଂ ଅନୁସାରେ, ଯେତେବେଳେ ରିଏଲ୍ ଆଡ୍ ବର୍ତ୍ତମାନ ଇହା ତରଫରୁ ଯାହା ବି ମେସେଜ୍ ଆସିବ, ସାଙ୍ଗେ ସାଙ୍ଗେ ସେ ଆମକୁ ସବମିଟ୍ କରିଦେବେ। କିନ୍ତୁ ଆଶା କରାହେଉଛି ଯେ ଖୁବ୍ ଶୀଘ୍ର ଆପଣମାନଙ୍କୁ ରିଏଲ୍ ଆଡ୍ ଦେବା ପାଇଁ ସବୁ ଷ୍ଟେଟ୍, ସବୁ ରାଜ୍ୟରେ ଦେବା ପାଇଁ, ସରି, ସବୁ ରାଜ୍ୟରେ ଦେବା ପାଇଁ ଚେଷ୍ଟା ଜାରି ରହିଛି। ଯଦି ରିଏଲ୍ ଆଡ୍ ଆପଣଙ୍କୁ ମାନେ ଆସୁଛି, ତାହେଲେ ଆପଣ ତ ଖୁବ୍ ଶୀଘ୍ର ଇନକମ୍ ପାଇବେ। ଯଦି ବି ନ ଆସୁଛି, ତାହେଲେ ଆପଣଙ୍କୁ ବହୁତ ସାରା ଇନକମ୍ର ମାଧ୍ୟମ ଜା ଲାଇଫଷ୍ଟାଇଲ୍ ତରଫରୁ ଆସିବ। ଜା ଲାଇଫଷ୍ଟାଇଲ୍ ରିଏଲ୍ କେବେ ସବୁବେଳେ ଲୋକମାନଙ୍କ କାର୍ଯ୍ୟ କରିଥାଏ ବୋଲି ଯାହା ବି ଆମର ଆଲଫା ଟିମ୍ ତରଫରୁ ଯାହା ଆଲୋଚନା ହେଇଥିଲା। ତେଣୁ ଯେତେବେଳେ ଆମର ଆଗାମୀ ନ୍ୟୁଜ୍ ଲେଟର୍ ଆସିବ, ମୁଁ ନିଶ୍ଚିତ ଭାବୁଛୁ ଆମେ, ଯାହାକି ଆଲଫା ଟିମ୍ର କଥା ଅନୁସାରେ ଯେଉଁ ଆଗାମୀ ନ୍ୟୁଜ୍ ଲେଟର୍ ଆସିବ, ତ ନ୍ୟୁଜ୍ ଲେଟର୍ର ନିଶ୍ଚିତ ରିଏଲ୍ ଆଡ୍ ବିଷୟରେ ବି ଆସିବ, ଡେବିଟ୍ କାର୍ଡ଼ ବିଷୟରେ ବି ଆସିବ, ଆଉ FI ଯେଉଁ ଫରେନ୍ ଇନଭେଷ୍ଟର ତାପରେ ଆସିବ। ସବୁଠାରୁ ବହୁତ ବଡ଼ କଥା ହେଲା, ଯେଉଁଟାକି FI ବାଲା ଆସିଛନ୍ତି ଝାକା ଟୋକେନ୍ରେ ଇନଭେଷ୍ଟ କରିବାକୁ, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ସେକେଣ୍ଡ କଥା ହେଉଛି, ଯେଉଁ ନ୍ୟୁଜ୍ ଲେଟର୍ ଆସିବ ୟା ପରେ, ସେ ନ୍ୟୁଜ୍ ଲେଟର୍ର ରିଏଲ୍ ଆଡ୍ ବିଷୟରେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ଆଲଫା ଟିମ୍ ତରଫରୁ ଚେଷ୍ଟା ଜାରି ରହିଛି ଆଉ କାର୍ଯ୍ୟ ବି ଚାଲିଛି। ଆଉ ଖୁବ୍ ଶୀଘ୍ର ସେମାନେ ତାଙ୍କର କାର୍ଯ୍ୟ ସମାପ୍ତ କରିବେ। ଆଉ ସବୁ ଯାହା ବି ପ୍ରତିବଦ୍ଧତା ଅଛି, ଯାହା ବି ମାନେ ସବୁ କୁହାହେଇଛି କମ୍ପାନୀ ତରଫରୁ, ସବୁ ବେନିଫିଟ୍ ମିଳିବ ବୋଲି ଆଲଫା ଟିମ୍ ତରଫରୁ ଯାହା ବି କଥା ହେଇଛି। ସେମାନେ ଜଷ୍ଟ ଆଠଟା ପଏଣ୍ଟ ଉପରେ ଆଲୋଚନା କରିଥିଲେ, ଯେଉଁଟାକି ରିଏଲ୍ ଆଡ୍, କମ୍ପାନୀର ପ୍ରୋଜେକ୍ଟ, କମ୍ପାନୀର ନେଗେଟିଭ୍ ଆସୋସିଏଟ୍, କମ୍ପାନୀର ସପୋର୍ଟ lifestyle.com ଆଉ ସପୋର୍ଟ ଇହା.com, କମ୍ପାନୀର ୱାର୍କିଂ ପ୍ରୋସେସ୍, ଆଉ କମ୍ପାନୀର ଡେବିଟ୍ କାର୍ଡ଼, କମ୍ପାନୀର ଝାକା ଟୋକେନ୍, କମ୍ପାନୀର ରିଏଲ୍ ଆଡ୍। ତ ଏଇସବୁ ଟପିକ୍ ଉପରେ ଆଲୋଚନା ହେଇଥିଲା। ୟାର ଯାଇ ଖାଲି ସାରାଂଶ ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ରଖିଲି। ତ ବହୁତ ବଢ଼ିଆ ଭଲ କଥା ହେଲା ସମସ୍ତଙ୍କ ପାଇଁ ଯେ ବର୍ତ୍ତମାନ FI ମାନେ ଫରେନ୍ ଇନଭେଷ୍ଟର ଝାକା ଟୋକେନ୍ରେ ଇନଭେଷ୍ଟ କରିବାକୁ ଯାଉଛନ୍ତି, ମାନେ ଆଉଟ୍ ଅଫ୍ ଜା ଲାଇଫଷ୍ଟାଇଲ୍, ଜା ଲାଇଫଷ୍ଟାଇଲ୍ର ଯେଉଁମାନେ ନାହାନ୍ତି। ତ ସବୁଠାରୁ ବହୁତ ବଡ଼ କଥା। ଆଉ ଗୋଟେ କଥା ହେଲା ଯେ ନେକ୍ସଟ ନ୍ୟୁଜ୍ ଲେଟର୍ ଆମକୁ ସୂଚନା ଦେଇଦେବ ଯେ ଆକ୍ଚୁଆଲ୍ ଯେଉଁ କେବେ ରିଏଲ୍ ଆଡ୍ ଚାଲିବ। ତ ବହୁତ ଧନ୍ୟବାଦ। ଇଏ ଥିଲା ଆଜିର ଅପଡ଼େଟ୍। ଯାହା ବି ଜା ଲାଇଫଷ୍ଟାଇଲ୍ ତରଫରୁ, ଏହା ତରଫରୁ ଅପଡ଼େଟ୍ ଆସିବ, ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ।